ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ଅଧୀନରେ ଥିବା ନଈବଗା ତାରିଣୀ ପ୍ରସାଦ ମହାନ୍ତି ଖଣି ଆଦିବାସୀଙ୍କ ଜମି ହଡ଼ପ କରିଥିବା ନେଇ ମାନ୍ୟବର ଉପଜିଲ୍ଲାପାଳ ଚମ୍ପୁଆଙ୍କ ଆର୍ଆଇବି MISTN ଓ 10/20 11/2020/12/20 U S3A of Reg 2/56 ଅନୁଯାୟୀ ଉପଜିଲ୍ଲାପାଳ ଚମ୍ପୁଆ ଆଦିବାସୀଙ୍କ ଜମି ଫେରସ୍ତ କରିଥିଲେ, ପୋଜିସନ୍ ସାର୍ଟିଫିକେଟ୍ ଦେଇଥିଲେ, ଦଖଲ କରିବା ପାଇଁ କହିଥିଲେ। କିନ୍ତୁ କାହା ଚାପରେ ପଡ଼ି 7 ବର୍ଷ ହେଲା ଆଦିବାସୀଙ୍କ ଜମି ଦଖଲ କରିଥିବା ଟିପି ମହାନ୍ତିକୁ ତାଗିଦ କରି ଜମି ଫେରାଇଥିବା ବେଳେ କେଉଁ ଆଇନ ବଳରେ କାହା ଚାପରେ ଆଦିବାସୀଙ୍କ ଜମି ଦଖଲରୁ ନିବୃତ୍ତ କରିବା ପାଇଁ ତା 22/10/2020 ସନ୍ଧ୍ୟା 6 ଘଟିକା ସମୟରେ ଝୁମ୍ପୁରା ତହସିଲଦାର ଓ ବାମେବାରୀ ପୋଲିସ ଏକା ବାବୁ ଏବଂ ପୋଲିସ ସମର୍ଥକମାନେ କେଉଁ ନ୍ୟାୟରେ ଆଦିବାସୀ ଜମିକୁ ଟିପି ମହାନ୍ତି ହାତରେ ଟେକି ଦେବାକୁ ବସିଥିଲେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଘଟଣାସ୍ଥଳରେ ପହଞ୍ଚି ଜବାବ ମାଗିବାରୁ ସମ୍ପୃକ୍ତ ତହସିଲଦାର ଓ ପୋଲିସ କର୍ମଚାରୀ ଉକ୍ତ ସ୍ଥାନ ଛାଡ଼ି ଚାଲି ଯାଇଥିଲେ।
କୁଳମଣି ମହାନ୍ତ ଆଜ୍ଞା, ମୋ ନାଁ।
ସାର୍, ଆଜି ଯେଉଁ ଏତେ ଭିଡ଼ ହେଇଛନ୍ତି, ଗତକାଲି ଯେଉଁ ତାରିଣୀ ପ୍ରସାଦ ମହାନ୍ତିରେ ମାନେ ଗତକାଲି ମାନେ ପ୍ରଶାସନ ତରଫରୁ କାଲି ନ୍ୟାୟ ଦେଇକରି ଗଲେ, ଆଦିବାସୀ ଜମି ହଡ଼ପ କରି ଦୀର୍ଘ ବର୍ଷରୁ ତାରିଣୀ ମହାନ୍ତି ରଖିଥିଲା, ତାକୁ ନ୍ୟାୟ ଦେଇକରି କାଲି ରାସ୍ତା ଚିହ୍ନଟ କରିକିରି ମାନେ ଜାଗା ଚିହ୍ନଟ କରିକିରି କାଲି ନ୍ୟାୟ ଦେଲେ, ତାଙ୍କର ଗଛ ଫଛ ଲଗେଇଦେଲେ। ଆଜି ଏତେ ରାତିରେ ପୁଲିସ ପ୍ରଶାସନ ସବୁ ଆସିକିରି ଏଇ ସବୁ ଯେଉଁ କଲେ, ଏ ବାବଦରେ ଆପଣ କ'ଣ କହିବେ?
ଆଡମିନିଷ୍ଟ୍ରେସନର କୌଣସି ବିନା ଅର୍ଡ଼ରରେ ପୋଲିସ ଦୁଇ ଗାଡ଼ି ଡାକି ଆଣିକିରି ତହସିଲଦାର ଯେଉଁ କାମଟା କଲେ, ଏଟା ଘୋର ନିନ୍ଦନୀୟ। ଆଉ ତାଙ୍କର ଦଲାଲଗିରି ପାଇଁ ପୁରା ସମାଜ ଆଜି ନିନ୍ଦିତ ହେଉଛି। ଏଇ ଆମର ଯେଉଁ ସମ୍ବିଧାନର କାନୁନ, ଆମର ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥାଟାକୁ ଏମାନେ କିଛି ସ୍ୱାର୍ଥବାଦୀ ନେତା ଆଉ କିଛି ଆଡମିନିଷ୍ଟ୍ରେଟିଭ ସର୍ଭିସ ଆଉ ପୋଲିସ ପ୍ରଶାସନଙ୍କର ଦ୍ୱାରା ବହୁତ ବଡ଼ ନିନ୍ଦନୀୟ କାର୍ଯ୍ୟ ହେଉଛି। ଏହାକୁ ଆମେ ସମସ୍ତେ ଏ ପୁରା ସମାଜ ନିନ୍ଦା କରୁଛି। ତାଙ୍କର ନିଜର ସ୍ୱାର୍ଥ ପାଇଁ ଏଇ ଗରିବ ଦୁଃଖୀ ଲୋକମାନଙ୍କର ପାଇଁ ଉପରେ ତାଉ ସାଉଛନ୍ତି, ଦାଦାଗିରି କରୁଛନ୍ତି।
ମାନେ ଜୋର ଜବରଦସ୍ତ,
ଜୋର ଜବରଦସ୍ତି ଦାଦାଗିରି ଲଡର ଆଣିକିରି ଏଠି ଆପଣଙ୍କର ଜମିଟାକୁ ଯଦି ଆପଣଙ୍କଠୁ ଛଡ଼େଇକିରି ଜବରଦସ୍ତି ନିଆଯିବ, ତାହେଲେ କ'ଣ କରାଯିବ? କ'ଣ କୁହାଯିବ? ଦାଦାଗିରି କୁହାଯିବ ତହସିଲଦାର ଏବେ ଆସିକରି ସେଇ କାମ କରିକିରି ଗଲେ।
ଦାଦାଗିରି ନା। ଆଉ
ଗତକାଲି ସିଏ ନିଜେ ମାପି ଦେଇକିରି ଗଲେ ଯେ ଏଇଟା ହେଉଛି ତମର ଜମି, ତମର ଅଧିକାର ଅଛି। ଆଜି ସେଇ ତହସିଲଦାର ଆସିକିରି ପୁଲିସ ଦୁଇ ଗାଡ଼ି ଆଣିକିରି ଏଠି ସମାନ କରିଦେଇକିରି ଗଲେ ଯେ ଏଇଟା ତମର ଆଉ ଜମି ନାହିଁ, ତମର ଏଟାର ଅଧିକାର କିଛି ନାହିଁ। ତେଣୁକରି ଏଟା କମ୍ପାନୀ ପାଖରେ ଦଲାଲଗିରି କରିବାର ହେଉଛି ପ୍ରଥମ।
ମାନେ
ଯଦି କିଛି ଯଦି ସାରା ଦୁନିଆକୁ ଯଦି ଶିଖିବାର ଅଛି, ତାହେଲେ ଏଇ ତହସିଲଦାର ଆଉ ଏଇ ପୋଲିସ ଆଡମିନିଷ୍ଟ୍ରେଟିଭ ଶିଖନ୍ତୁ। ମୋର ଏତିକି ହିଁ କହିବାର ଅଛି। ଧନ୍ୟବାଦ।
ମୋ ନାଁ ବଳଭଦ୍ର ପାତ୍ର, ବିକେଡିଏସ୍ର ସଭାପତି।
ଆପଣ ଜଣେ ସମାଜସେବୀ, ଯାହା ମାନେ ଅଞ୍ଚଳଟା ଚର୍ଚ୍ଚା ଚାଲିଛି, ଯାହା ବି ହଉ, ତ ଆଜି ଗତକାଲି ମାନେ ତାରିଣୀ ପ୍ରସାଦ ମହାନ୍ତିରେ ପୋଲିସ ମାଜିଷ୍ଟ୍ରେଟ୍ ପ୍ରଶାସନ ସହିତ ଆସିକିରି ଗତକାଲି ଆଦିବାସୀ ଜମି ଯେଉଁ ହଡ଼ପ କରିକିରି ଦୀର୍ଘ ବର୍ଷରୁ ତାରିଣୀ ପ୍ରସାଦ ମହାନ୍ତି ରଖିଥିଲା, ଏ ଜମିକୁ ହସ୍ତାନ୍ତର କଲେ ମାନେ ତହସିଲଦାର ଝୁମ୍ପୁରା ମ୍ୟାଡ଼ାମ୍ କରିକିରି କାଲି ନ୍ୟାୟ ଦେଲେ। ଆଜି ପୁଣି ଏଠି ଯେଉଁ ରାସ୍ତା ଖୋଳା ହେଇଥିଲା, ତାକୁ ଆଜି କ'ଣ ପାଇଁ ବନ୍ଦ କଲେ, ଯେ ଗାଡ଼ି ଚାଲିବା ପାଇଁ କ'ଣ ପାଇଁ ନିର୍ଦ୍ଦେଶ ଦେଲେ, ଏ ବାବଦରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ ଆଜ୍ଞା, ଗତକାଲି ଯେତେବେଳେ ଆମର ଇଏ ମାଜିଷ୍ଟ୍ରେଟ୍ ଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ, ଜମିର ଡିମାର୍କେସନ୍ ଚାଲିଥିଲା ଆଉ ଜମି ମାଲିକଙ୍କୁ ବି ସେ ଚିହ୍ନଟ କରି ଦେଖେଇଦେଲେ, ଇଏ ହେଲା ତମର ଜମି, ଏଇଠୁ 80 ଇଏ ଡିସମିଲ୍ ଅଛି, ଇଏ କହିକି ତାଙ୍କୁ ହ୍ୟାଣ୍ଡ ଓଭର କରିଲେ।
ଆଜ୍ଞା, ଲୋକ ବି ବହୁତ ଖୁସି ଥିଲେ କାଲି।
ଖୁସି ଥିଲେ ଲୋକମାନେ, ପୁରା ଉତ୍ସାହିତ ଥିଲେ।
ଉତ୍ସାହିତ ଥିଲେ, ଗଛ ଫଛ ବି ଲଗେଇଲେ କାଲି।
ସେ ଭିତରେ କ'ଣ ନା ଯୋଉ ତାରିଣୀ ପ୍ରସାଦ ମହାନ୍ତି ଦୀର୍ଘ ଦିନ ହେଲା ଏଠି ପରିବହନ ଚଲେଇ ଆସିଛି, ଆଉ ଏ ଯୋଉ ଆଦିବାସୀ ଲୋକମାନଙ୍କୁ, ଯୋଉ ମାନେ ନିରୀହ ଲୋକମାନଙ୍କର ଯୋଉ ଜମି ଉପରେ ମାନେ ପରିବହନ କରୁଥିଲେ, ତ ସେ ଲୋକମାନେ ପାଇଲା ଆଜି ପର୍ଯ୍ୟନ୍ତ ସେମାନେ ତ ଏକ ତ କ୍ଷତିପୂରଣ ପାଇଲେନି। ନ୍ୟାୟ ପାଇଁ ଯେତେବେଳେ ବାରମ୍ବାର ସମସ୍ତଙ୍କୁ ଗୁହାରି କଲା ପରେ କେହି ଯେତେବେଳେ ନ ଶୁଣିଲେ, ସେତେବେଳେ ମାନ୍ୟବର ଆମ ଇଏ ହାଇକୋର୍ଟକୁ ସେ ଆଣିଲେ ନିର୍ଦ୍ଦେଶ। ହାଇକୋର୍ଟ ଆଦେଶ ଅନୁସାରେ ଏମାନେ ମାନେ ଲିଗାଲି ସବୁ ଗଲା ପରେ କାଲି ଏ ଲୋକମାନେ ତାଙ୍କର ଜମିଟାକୁ ନିଜେ ଅକ୍ତିଆରରେ ରଖିଲେ। ପରିବହନ ଗାଡ଼ି ଏମାନେ ଚଲେଇବା ପାଇଁ ଯେତେବେଳେ ଦେଲେ ନାହିଁ, ଆଜି ମୁଁ ଏବେ ତ ଜଷ୍ଟ କାଳିମାଟିରେ ହିଁ ଥିଲି, ମୋତେ ଫୋନ୍ ଗଲା ଯେ ନିରୀହ ଲୋକମାନଙ୍କୁ ମାନେ ମାନେ ଜବରଦସ୍ତି ପୁଲିସ ଦବଙ୍ଗିରି ଦେଖେଇଲା, ରାସ୍ତାଟାକୁ ପୁରା ଇଏ କଲେ।
ପୁରା ମାରପିଟ କଲା ଭଳିଆ
ତାପରେ ଏ ପିଲାମାନେ ଯେତେବେଳେ ମାନେ ଏମାନଙ୍କୁ ଠେଲା ପେଲା ହେଲା ପରେ ମୋତେ ଫୋନ୍
କଲା। କୋଉଠିକାର ପୁଲିସ? ବାମେବାରୀ ପୋଲିସ?
ହଁ, ବାମବାରୀ ପୋଲିସ।
ମାନେ ବାମବାରୀ ପୋଲିସର ଦବଙ୍ଗିରି ଚଲେଇଛନ୍ତି ସବୁ।
ନିହାତି।
ଖଣି ଅଞ୍ଚଳରେ ଏଠି କୌଣସି ନ୍ୟାୟ ମିଳୁନାହିଁ।
ସେ ଯୋଉ ମାଜିଷ୍ଟ୍ରେଟ୍ ବି ଆସିଥିଲା, ତାପରେ ଆମେ ଆସିଲା ପରେ ଦେଖିଲୁ, ପଚରା ଗଲା କ'ଣ ପାଇଁ ଏସବୁ କରାହେଲା। ସେ କହିଲା ଆମେ ଏଇ ରାସ୍ତା ମାନେ ଗାତ କରିବା ପାଇଁ କହିନଥିଲୁ, କିନ୍ତୁ ଗାତ କରିବେ ନ କରିବେ ସେ ତ ଜମି ମାଲିକ ବିଚାର କରିବେ।
ଜମି ବାଲା ବିଚାର କରିବେ, ତାଙ୍କର ଜମିରେ କ'ଣ କରିବେ,
ଘର କରିବ, ସେ ତାର ନିଜର ଉପରେ ବିଚାର ସେମାନେ ଯୋଉ ଆଦିବାସୀ ଯୋଉ କୁହା ହେଉଛି, ଆଦିବାସୀ ହିସାବରେ ସେଇଭଳିଆ ଦବଙ୍ଗିରି ହେବା କଥା ନାହିଁ ଆଜ୍ଞା।
ଚିନ୍ତା କରିବ।
ଏଇଟା ବହୁତ ଲଜ୍ଜିତ କାର୍ଯ୍ୟ ହେଉଛି ଆଜ୍ଞା। ଆଉ ତା ଭିତରେ ଆଉ ଗୋଟେ କଥା କହିବି, ଯେହେତୁ ରାତି ଅଧରେ ଆସିଥିଲେ, କୋର୍ଟ ଯେହେତୁ ଏଇ ଜମି ପାଇଁ ସେ ଦେଇଥିଲେ ରାୟ, ମ୍ୟାଡ଼ାମ ବିନା କୌଣସି ଲେଟର କିମ୍ବା କୌଣସି ଆଦେଶ ଜମି ମାଲିକକୁ ଲେଟର ନ କରି କରି ଏଇଭଳିଆ ଯେଉଁ ଜବରଦସ୍ତି କାମ କରୁଛନ୍ତି, ୟା ଲଜ୍ଜା ଛଡ଼ା ଆଉ କିଛି କୁହା କିଛି ନାହିଁ।
କିଛି ନାହିଁ। ମାନେ ଏଠି ପ୍ରଶାସନର କୌଣସି ପ୍ରକାର
ସୁବ୍ରତ କୁମାର ପଲେଇ।
ଘରଟା କୋଉଠି?
ମୁଁ କଟପାଲି ନୟାଗଡ଼ ପଞ୍ଚାୟତର ବାସିନ୍ଦା।
ଆଚ୍ଛା, କ'ଣ କହିବେ ଆଜିକାର ଯେଉଁ ଏଇ ଘଟଣା ବାବଦରେ, ମାନେ କ'ଣ ହେଇଛି ଆକ୍ଚୁଆଲି, ଆଉ କ'ଣ ପାଇଁ ଏତେ ଭିଡ଼ ହେଇଛନ୍ତି ଲୋକ?
ଆକ୍ଚୁଆଲି ଘଟଣା ହେଉଛି ଆଜ୍ଞା, ଦୀର୍ଘ ଦିନ ହେଲା ଆମର ଏଠିକାର ଗରିବ ଆଦିବାସୀ ପ୍ରଜାମାନେ କୋର୍ଟକୁ ଏ କୋଭିଡ ନିୟମକୁ ମାନି ବାରମ୍ବାର କୋର୍ଟକୁ ଦୌଡ଼ି ମାନ୍ୟବର ଅଦାଲତରୁ ଗୋଟେ ନ୍ୟାୟ ପାଇ ଏ ଜାଗାଟାକୁ, ତାଙ୍କର ଆଦିବାସୀ ଜାଗାଟାକୁ ଟିପି ମହାନ୍ତି ଏବଂ ପାଖରେ ଥିବା ଆଉ ଗୋଟେ ଖଣି, ଦୁଇ ଖଣି ହେଇକରି ଦୀର୍ଘ 15 ବର୍ଷ ହେଲାଣି ଏ ଜାଗାଟାକୁ ଜୋର ଜବରଦଖଲ ୟାର ଉପରେ ଗାଡ଼ି ଚଲାଉଥିଲେ।
ଆଉ ଗୋଟେ ଖଣି କିଏ?
ଆଉ ଗୋଟେ ଖଣି ଟିପି ମହାନ୍ତି। ଏ ଟିପି ମହାନ୍ତି ଗୋଟେ, ଆଉ ଗୋଟେ ଓଏମସି।
ଓଏମସି ତ ମାଇନ୍ସ ଆଜ୍ଞା ଦୀର୍ଘ ବର୍ଷ ବନ୍ଦ ହେଲା,
ବନ୍ଦ ହେଲା ପୂର୍ବରୁ ସିଏ ରାସ୍ତାଟିକୁ ବନେଇଥିଲା। ସେ ରାସ୍ତାଟିକୁ ଟିପି ମହାନ୍ତି ଜୋର ଜବରଦସ୍ତି କରି ସେ ରାସ୍ତା ଉପରେ ଗାଡ଼ି ଚଲାଉଛି। ଏ ରାସ୍ତାଟିକୁ 15 ବର୍ଷ ହେଲାଣି ଜୋର ଜବରଦସ୍ତି କରିକିରି ଆମର ଆଦିବାସୀ ଲୋକଙ୍କଠୁ ଏଠି ରାସ୍ତା ବନେଇ କରିକି ଚଲାଉଛନ୍ତି, ମାଲ ପରିବହନ କରୁଛନ୍ତି। ଆଜି ଯେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସିଲା କି ଏଇଟା ପବ୍ଲିକଙ୍କ ରାସ୍ତା, ST SC ମାନଙ୍କର ରାସ୍ତା ଜାଗା, ତାକୁ ଭେକେଣ୍ଟ କରିଦିଆଯାଉ ବୋଲି କଲେକ୍ଟର ଅର୍ଡ଼ର ଦେଲେ ଆମର ତହସିଲଦାର ମ୍ୟାଡ଼ାମକୁ, ଝୁମ୍ପୁରା ତହସିଲଦାରକୁ।
ଝୁମ୍ପୁରା ତହସିଲଦାର,
ସିଏ କାଲି ଗତକାଲି ଆସିକିରି ଏଇଟା ନାପି ଜୁଖି ତାକୁ ପୋଜିସନ୍ ଦେଇଦେଲେ ଯେ ଏ ତ ଜାଗା ସେ ପାଇଲ ବୋଲି। ପାଇଲା ପରେ ସେମାନେ କ'ଣ କଲେ, ତାଙ୍କର ଗଛ ଫଛ ଲଗେଇବା ପାଇଁ ସେ ମାଟି ଫୁଟି ଖୋଲିଦେଲେ ରାସ୍ତାରୁ। ଖୋଲିଲା ପରେ ପୁଣି ଆଜି କେଉଁଠୁ ଅର୍ଡ଼ର ଆସିଲା, କିଏ ଅର୍ଡ଼ର ଦେଲା ଆମେ ଆଜ୍ଞା ଜାଣିନୁ। ଏ ନିରୀହ ଆଦିବାସୀମାନେ କେହି ଜାଣିନାହାନ୍ତି।
ଆଚ୍ଛା, ତହସିଲଦାର ମ୍ୟାଡ଼ାମ ଆଜି ଆସିଥିଲେ?
ନିଜେ ଆସି ଏ ରାସ୍ତାଟିକୁ ପୁରା ବନ୍ଦ କରିଦେଲେ ଟିପି ମହାନ୍ତିରୁ ମେସିନ୍ ମାଗିକିରି।
ଆଚ୍ଛା, ତହସିଲଦାର ମ୍ୟାଡ଼ାମକୁ ଆପଣଙ୍କ ଆଜିକାର ଯେଉଁ ଅର୍ଡ଼ର ଲେଟର ମାଗିଥିଲେ?
ଆମେ ଅର୍ଡ଼ର ଲେଟର ମାଗିଲୁ, ମ୍ୟାଡ଼ାମ ଆମକୁ କିଛି ଦେଲେ ନାହିଁ। ସିଏ ଖାଲି ଏତିକି କହିଲେ।
କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ କି ତମର ଭିତରେ ଗୋଟେ ରାସ୍ତା ଜାଗା ଗାଁ ଅଛି, ତାଙ୍କୁ ଗୋଟେ ପାଣି ପାଇଁ ମେଡ଼ିକାଲ ପାଇଁ ସୁବିଧା ଦିଆଯାଉ।
ଆଚ୍ଛା, କୋଉ ଗାଁଟା ଭିତର ଗାଁଟା?
ସେଟା ହେଉଛି ସେକ୍ରେଟାରିଆଟିଂ।
ସେକ୍ରେଟାରୀ ଆପଣଙ୍କର ସେଠି ରାସ୍ତା।
ମୁଁ ସେ ଆମେ ସେଇ କଥା କହିଲୁ କି ପଞ୍ଚାୟତ ରୋଡ ମ୍ୟାଡ଼ାମ ଏଟା ନାହିଁ, ଏଟା ଲୋକାଲ ଲୋକାଲ ଚଲାପଥ ଏବଂ ପଟା ଜାଗା, ୟାର ଉପରେ ଆମେ କାହାରିକୁ ରୋଡ ଦେଇପାରିବୁ ନାହିଁ, ଆମକୁ ବାଧ୍ୟ କରାଯାଉ ନାହିଁ।
ଚଲାପଥ,
ଫଳରେ ଫୋର୍ସ ମାଗି ଜୋର ଜବରଦସ୍ତି କରି ଏ ଆଦିବାସୀ ଲୋକମାନଙ୍କୁ ଠେଲା ପେଲା କରି ତାଙ୍କ ଜାଗା ଉପରେ ସେମାନେ ବନ୍ଦ କରିଥିବା ଜାଗାକୁ ଜୋର ଜବରଦସ୍ତି ମେସିନ୍ ଲଗେଇ ରାତିରେ ରାତ୍ରି କାଳରେ ଜୋର ଜବରଦସ୍ତି କରି ଢମ୍ପେଇ ଦେଇକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ଆଜି ସାଧାରଣ ଜନତାଙ୍କୁ ଧନ୍ୟବାଦ, ଯାହାକି ଗ୍ରାମବାସୀମାନେ
ମାନେ ଯୋଗଦାନ ଦେଇଛନ୍ତି, ଶହ ଶହ
ଶହ ଶହ ଗ୍ରାମବାସୀ ଆସିକିରି ମେସିନ୍ଟାକୁ ବନ୍ଦ କରିକିରି କାମ ବନ୍ଦ କରିକି ତହସିଲଦାରକୁ ଯିବା ପାଇଁ କହିଲେ। ଆଉ ଏ ରାସ୍ତାଟାକୁ ଏଇଟା ଗୋଟେ କୂଟ ଚକ୍ରାନ୍ତ ଥିଲା କି ପାଣି ଦରକାର, ମେଡ଼ିକାଲ ଦରକାର, କ'ଣ ମାଇନ୍ସର ପାଣି ଦରକାର କି ମାଇନ୍ସର ଆମ୍ବୁଲାନ୍ସ ଦରକାର କି? ଆପଣ ଆଗେ ରାସ୍ତା କାର ଖୋଲିଲେ, ମାଇନ୍ସର ଖୋଲିଲେ, ପରେ ମାଇନ୍ସର ରାସ୍ତାକୁ ଆଗେ ବନ୍ଦ ଖୋଲାଗଲା, ପରେ ପବ୍ଲିକକୁ ରାସ୍ତା ଦିଆଗଲା। ଇଏ କେଉଁ ନ୍ୟାୟ? ଇଏ କି ପ୍ରଶାସନ? ୟାର ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ହାଇକୋର୍ଟ ଯିବୁ, ନଚେତ ସୁପ୍ରିମକୋର୍ଟ ଯିବା ପାଇଁ ବାଧ୍ୟ ହେବୁ। ଏ ଆଦିବାସୀମାନଙ୍କର ପାଇଁ ଆମେ ନ୍ୟାୟ ଦେବୁ।
ଏଠାରେ ପ୍ରଶ୍ନ ଉଠେ କି ଗଣତନ୍ତ୍ର ଭିତ୍ତିକ ଭାରତ ବର୍ଷର ଆଇନ ସୁରକ୍ଷିତ ତ? ଗରିବ ପ୍ରଜାମାନେ ସୁରକ୍ଷିତ ତ? ଗରିବ ଆଦିବାସୀ ଲୋକ ତଥା ଦଳିତ ସମ୍ପ୍ରଦାୟ କେତେ ସୁରକ୍ଷିତ ତାହା ଭାରତର ଗଣତନ୍ତ୍ର ବିଚାର କରିବ। ଶେଷରେ ବାଧ୍ୟ ହୋଇ ଆଦିବାସୀ ଜମି ମାଲିକ ସାତ ପୁରୁଷର ଭିଟା ମାଟିକୁ ସୁରକ୍ଷା ଦେବା ପାଇଁ ଦିନ ରାତି 24 ଘଣ୍ଟା ଶାଗ ପଖାଳ ଧରି ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଚାଷ କରିବା ପାଇଁ ଜଗି ବସିଛନ୍ତି। ଦେଖାଯାଉ ଆଗକୁ ଆଇନର ଧାରା କୁଆଡ଼େ ଯିବ, ପୁଞ୍ଜିପତି ହାତରେ ଲୀନ ହେବ ନା ଆଦିବାସୀକୁ ନ୍ୟାୟ ମିଳିବ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।